ନଅଟି ଯାକ ଗ୍ରହ ଏଇ ଛୋଟ ଛୋଟ କଥା ପାଇଁ ବି ଖରାପ ହେଇଯାଆନ୍ତି। ଯେମିତି ସୂର୍ଯ୍ୟ, ଯଦି ଆପଣ ସବୁବେଳେ ଅଇଁଠା ହାତରେ ରହିଲେ, ଶୌଚ ନ ରହିଲେ, ପବିତ୍ର ନ ରହିଲେ, ତେବେ ସୂର୍ଯ୍ୟ ଖରାପ ହେଇଯିବେ। ଯଦି ମାଆଙ୍କ ସହିତ ବହୁତ ବେଶୀ ଝଗଡ଼ା କଲେ ଏବଂ ଜଳ ବା ପାଣିକୁ ବହୁତ ପରିମାଣରେ ବ୍ୟର୍ଥରେ ଖର୍ଚ୍ଚ କଲେ, ତେବେ ଚନ୍ଦ୍ର ଖରାପ ହେଇଯିବେ। ସବୁବେଳେ ଯଦି ରାଗିଲେ, ଚିଡ଼ିଲେ, ଭାଇଙ୍କ ସହିତ ଭଲ ସମ୍ପର୍କ ନ ରଖିଲେ, ତେବେ ମଙ୍ଗଳ ଖରାପ ହେଇଯିବେ। ଯଦି ସବୁବେଳେ ମିଛ କହିଲେ, ତେବେ ବୁଧ ବି ଖରାପ ହେଇଯାଆନ୍ତି। ଯଦି ଗୁରୁ ଗୁରୁଜନମାନଙ୍କୁ ଆପଣ ଅସମ୍ମାନିତ କରନ୍ତି, ସେମାନଙ୍କୁ ବ୍ୟର୍ଥ କଥା କୁହନ୍ତି, ତେବେ ବୃହସ୍ପତି ଖରାପ ହୁଅନ୍ତି। ଯଦି ପତ୍ନୀଙ୍କ ସହିତ ବିନା କଥାରେ ଝଗଡ଼ା କଲେ, ତେବେ ଶୁକ୍ର ଖରାପ ହେଇଯାଆନ୍ତି। ସବୁବେଳେ ଯଦି ଆଳସ୍ୟତା ଆଚରଣ କରିବେ, ଆପଣ ପଞ୍ଚୁଆଲ ହେବେନି, ତେବେ ଶନି ଖରାପ ହେଇଯାଆନ୍ତି। ୟା କଥା ତା ଆଗରେ, ତା କଥା ୟା ଆଗରେ ଏମିତି ଯଦି ଚୁଗଲି କରିବା ଆରମ୍ଭ କରିବେ, ତେବେ ରାହୁ ଖରାପ ହେଇଯାଆନ୍ତି। ଯଦି କୌଣସି ଭିକାରୀ ଲୋକ, ଗରିବ ଲୋକର ଆପଣ ମଜାକ ଉଡ଼ଉଛନ୍ତି, ତେବେ କେତୁ ଖରାପ ହେଇଯାଆନ୍ତି। ତ ଏ କଥାରୁ ସବୁ ବଞ୍ଚନ୍ତୁ, ନହେଲେ ଗ୍ରହମାନଙ୍କର ଅଯଥାରେ ଅଶୁଭତ୍ୱ ଆପଣଙ୍କ ଉପରେ ପଡ଼ିପାରେ।